ନମସ୍କାର, ମୁଁ ମମତା ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ କ୍ରିଏସନ୍ ଚ୍ୟାନେଲକୁ। ଆଜି ଜାଣିବା ଧର୍ୟ୍ଯ ଏବଂ ସଫଳତା। ଧର୍ୟ୍ଯ ଏବଂ ସଫଳତା। ଧୈର୍ଯ୍ୟଠାରୁ ବଡ଼ କୌଣସି ଗୁଣ ନାହିଁ। ସବୁ ବ୍ୟକ୍ତି ପାଖରେ ଧୈର୍ଯ୍ୟ ନଥାଏ। ପ୍ରାୟତଃ କିଛି ଲୋକ ଏମିତି ଅଛନ୍ତି, କୌଣସି କାର୍ଯ୍ୟ ଧୈର୍ଯ୍ୟର ସହ ଅପେକ୍ଷା କରିପାରନ୍ତି ନାହିଁ। ସେମାନେ ଚଞ୍ଚଳ ସଫଳତା ହାସଲ କରିବା ପାଇଁ ଚାହିଁଥାନ୍ତି, କିନ୍ତୁ ଜାଣିକି ବି ଅଜଣା ଭଳି ହୁଅନ୍ତି। ଯେକୌଣସି କାର୍ଯ୍ୟ ଧୀରେ ଧୀରେ କରିଲେ ତାହା ସଫଳତା ମିଳେ। ଜଲ୍ଦି ଜଲ୍ଦିରେ କ୍ଷତିରେ ପଡ଼ନ୍ତି। ପ୍ରାୟ ସମସ୍ତେ କଇଁଚ ଏବଂ ଠେକୁଆ ଗପ ଶୁଣିଥିବେ। ଠେକୁଆର ଅଳସୁଆ ନୀତି ପାଇଁ କଇଁଚ ଜିତିଥିଲା। ଦୁଇ ଜଣଙ୍କ ପାଖରୁ ନିଜକୁ କଇଁଚ ଭଳି ଧୈର୍ଯ୍ୟକୁ ଶିକ୍ଷା କର ଏବଂ ଠେକୁଆ ପରି ତୀବ୍ର ଦୌଡ଼ିବା ଶିକ୍ଷା କର, ଜୀବନରେ ସଫଳତା ମିଳିବ। ଜୀବନରେ ଯେତେ ବାଧା ବିଘ୍ନ କଷ୍ଟ ଆସୁ, ଧୈର୍ଯ୍ୟ ଦ୍ୱାରା ସମସ୍ତ ବିପଦକୁ ପାର କରାଯାଇପାରେ। ଅସୁବିଧା ଆସିବ ଯିବ, କିନ୍ତୁ ଧୈର୍ଯ୍ୟ ଗୁଣ ଥିବା ଦ୍ୱାରା କୌଣସି ଫରକ ପଡ଼ିବନି। ସବୁବେଳେ ନିଜ ଉପରେ ଭରସା ବିଶ୍ୱାସ ରଖିବା ବାଲା ବ୍ୟକ୍ତି ସର୍ବଦା ସଫଳତା ପାଇଥାଏ। ଅନ୍ୟମାନଙ୍କ ଉପଦେଶ ଆମ ପାଇଁ ଶିକ୍ଷା ହୋଇଥାଏ। ନିଜ ପାଖରେ ଧୈର୍ଯ୍ୟ ଅଛି ତ ସଫଳତା ଦିନେ ନା ଦିନେ ମିଳିବ। ପରିସ୍ଥିତି ତୁମର କାଲି କ'ଣ ଥିଲା କେହି ଜାଣନ୍ତି ନାହିଁ। ଆସନ୍ତା କାଲି କ'ଣ ହେବ ସାରା ଦୁନିଆ ଜାଣିବ। ନିଜକୁ ଷ୍ଟ୍ରଙ୍ଗ ବନୁଅ, ନହେଲେ ଦୁନିଆରେ ଚଳିପାରିବ ନାହିଁ। ଯଦି ନିଜ ଉପରେ ଆରମ୍ଭ କରିବାକୁ ସାହସ ଅଛି, ତେବେ ହିଁ ସଫଳ ହେବ। ନିଜର ଚେହେରା ନଥାଉ, ନିଜ ପାଖରେ ଗୁଣ ଥିବା ଦରକାର, ଯେମିତିକି ଧୈର୍ଯ୍ୟ। ଧୈର୍ଯ୍ୟ ଥିଲେ ଆପଣ କଠିନ ପରିଶ୍ରମ କରି ଉପରକୁ ଉଠିପାରିବେ ଏବଂ ନାମ କମେଇ ପାରିବେ। ଅଳସୁଆମାନଙ୍କର ନୀତି କମ୍ ସମୟରେ ଅଧିକ ଆଶା ତାଙ୍କୁ ସେଥିପାଇଁ କଷ୍ଟ ଦେଇଥାଏ। ଶୋଇକି ସ୍ୱପ୍ନ ଦେଖି ଖୁସି ହୋଇଥାନ୍ତି। ସ୍ୱପ୍ନ ଦେଖୁଛନ୍ତି କି ଆମକୁ ପ୍ରବଳ ଧନ ମିଳୁଛି। ନିଦ ଭାଙ୍ଗିଲେ ଖୁସିର ମୁହୂର୍ତ୍ତ ବି ଚାଲିଯାଏ। ଅଳସୁଆମାନଙ୍କୁ ବିଫଳତା ବ୍ୟତୀତ ସଫଳତା ମିଳେ ନାହିଁ। ହବାର ଅଛି ତ ଜଳ ପରି ହୁଅ, ନିଜ ରାସ୍ତା ନିଜେ ବନୁଅ। କେବେ କାହାର ପ୍ରତିବନ୍ଧ ହୁଅ ନାହିଁ, ନହେଲେ ଜୀବନରେ ସଫଳତା ତ ଦୂରର କଥା, ତୁମେ କେବେ ଶାନ୍ତିରେ ରହିବ ନାହିଁ। ବାସ୍ତବିକ ଘଟଣା କଥା ଆପଣମାନଙ୍କୁ କୁହାଯାଏ, ଯାହାଫଳରେ ଆପଣ ବୁଝି ବିଚାରି କାର୍ଯ୍ୟ କରିବେ। ଧୈର୍ଯ୍ୟ ଥିଲେ ସଫଳ ହେବ, ଏହି ନିରାଟ ସତକୁ କେହି ଗ୍ରହଣ କରନ୍ତି ନାହିଁ। ପ୍ରତ୍ୟେକ ମନୁଷ୍ୟ ଆଜିକାଲି କାହା କଥା ଶୁଣନ୍ତି ନାହିଁ। ନିଜ ମତ ସବୁବେଳେ ଠିକ୍ ବୋଲି ମାନି ନିଅନ୍ତି। ଠିକ୍ ଭୁଲର ବିଚାର କରନ୍ତି ନାହିଁ। ସବୁବେଳେ ଧ୍ୟାନ ରଖିବ ତୁମ ପାଇଁ କେଉଁଟା ଠିକ୍, କେଉଁଟା ଭୁଲ। କ୍ରୋଧରେ ବଶୀଭୂତ ହୋଇ କୌଣସି ନିଷ୍ପତ୍ତି ନିଅ ନାହିଁ। ଯଦି ନିଷ୍ପତ୍ତି ନିଅ ଯାହା ପାଇଁ ପରେ ତୁମକୁ ପସ୍ତେଇବ ଯେ ଏମିତି କାର୍ଯ୍ୟ ମୁଁ କରିଛି, ଏହା ଭୁଲ, ସେତେବେଳେ ଆଉ କିଛି ନଥିବ। ପ୍ରତ୍ୟେକ କଥାରେ ନୀରବର ସହ ଶାନ୍ତିର ସହ ବିଚାର କର, ତାହେଲେ ଯାଇ ଜାଣିପାରିବ ତୁମ ପାଇଁ କେଉଁଟା ଠିକ୍, କେଉଁଟା ଭୁଲ। ଯେମିତିକି ଧୈର୍ଯ୍ୟର ଫଳ ମିଠା ହୋଇଥାଏ। ଘରେ ଛୋଟ ଚାରାଟିଏ ଲଗେଇଲେ 2-3 ଦିନ ଭିତରେ ବଡ଼ ହୋଇ ଫଳ ଦେବ ତା ନୁହଁ। ତାକୁ ଜଳ ଦେଇ ଆଖପାଖ ପରିଷ୍କାର ରଖିବା, ଯତ୍ନ ନେଲେ ସେ ଧୀରେ ଧୀରେ ବଡ଼ ହୋଇଥାଏ। ସେମିତି ନିଜ ଜୀବନଶୈଳୀ କଠିନ ପରିଶ୍ରମ କରୁଥିବା ବ୍ୟକ୍ତି ଜାଣନ୍ତି ଯେ ଧୈର୍ଯ୍ୟର ସହ କାର୍ଯ୍ୟ କଲେ ଆମେ କରିଥିବା କାର୍ଯ୍ୟ ସଫଳତାର ରାସ୍ତା ମିଳିଥାଏ। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି ଧୈର୍ଯ୍ୟ ରଖିଲେ ସଫଳତା ମିଳେ ଜାଣନ୍ତି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗସାଥୀଙ୍କ ପାଖକୁ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।